ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ, ଆଶା କରୁଛୁ ସମସ୍ତେ ବହୁତ ଭଲ୍ ଥିବେ। ତ ଆମେ ଏଇଟା ଯାଉଛୁ ମନ୍ଦିରକେ। ଇ ଭିଡ଼ିଓଟା ସୋମବାର ଦିନର ଭିଡ଼ିଓ ଏ। ତ ଦେଖୁନ୍, ଆମେ ଏଇଟା ସକାଲୁ ସକାଲୁ ମନ୍ଦିର ଯାଉଛୁଁ। ଏଜକା ହଉଛେ ଲାଷ୍ଟ ସୋମବାର, ଦୁଇଟା ଯେନ୍ ଶ୍ରାବଣ ମାସ ପଡ଼ଲା, ସେଥିର୍ ଭିତରୁ ଏଜକା ପୁରା ଲାଷ୍ଟ ସୋମବାର। ତ ଆମେ ଗାଁର ମନ୍ଦିରକେ ଯାଉଛୁଁ, ମୁଇଁ ଆଉ ଭଞ୍ଜା। ତ ମୁଇଁ ଏଇଟା ଧରିଛେଁ ଦେଖୁନ୍, ଆଉ ଭଞ୍ଜା ବି ଧରିଛନ୍ ସିଆଡ଼େ ଫୁଲ୍ ଫୁଲା। ଆଉ ଇଆଡ଼େ ମୁଇଁ ସେଇଟା ଧରିଛେ, ସେ ଅଢ଼ିଆ ଯେନ୍ ନେଇ ନେସନ୍ ଚାଉଲ୍ ଚୁଲା, ଏଇଟା ମାନେ ମୁଇଁ ଧରିଛେଁ। ଆଉ ଭଞ୍ଜା ବାଲ୍ଟିନ୍ ବି ଧରିଛନ୍, ଆଉ ବାଲ୍ଟିନେ ପାଏନ୍ ବି ଧରିଛନ୍, ଆଉ ଏଇଟା ବି ଧରିଛନ୍। ବନ୍ହର୍ ପାଏନ୍ ବି କଲେ, ବନ୍ହର୍ ପାଏନ୍ ବି ଢଲାଲେ ହେସି, ବାକି ସିଆଡ଼େ ଘାଟ ଅଛି ବେଲେ ସିଆଡ଼କେ ନେଇ ନାଇଁ ଯାଉଁ, ଆମେ ଏଇଟା ଘରୁ ପାଏନ୍ ନେଇ ଯାଏସୁନ। ତ ଦେଖୁନ୍, ଆମେ ଏଇଟା ବନ୍କେ ଯାଉଛୁ, ମନ୍ଦିରକେ, ବନ୍ ପାଖେ ଯେନ୍ ଅଛେ ମନ୍ଦିରକେ ଯାଉଛୁ। ତ ଦେଖୁନ୍, ଆମର୍ ବନ୍ଧଟା ବଢ଼ିଆ ଦିଶେ, ବାକି ଇନୁ କିଏ ଗୁଧା ଗୁଧି ନା କରବାର୍, ନା ଗାଧବାର୍, କେନାଲେ ଗାଧସନ୍। ତାରପରେ ଏଇଟା ଆମେ ପୂଜା କରି କୁରା ସାଇଲୁ। ଆଉ ଏଇଟା ମୁଇଁ ଟିକେ ବାଗିର୍ ଭିଡ଼ିଓ ବନାଲି। ଏଇଟା ଭଞ୍ଜା ଜାଲିଛନ୍, ଏଇଟା ଅଖଣ୍ଡ ଜାଲିଲା ଲେଖେ ବଢ଼ିଟେ ଦୀପ ଟାକେ ଜାଲିଛନ୍। ଆଉ ଏଇଟା ଆମେ ପୂଜା ପୂଜି କରି ସାଇଲୁ। ଆଉ ଏଇଟା ମୁଇଁ ଟିକେ ବାଗିର୍ ଭିଡ଼ିଓ ବନେଇଛେଁ। ତ ଭିଡ଼ ବି ନାଇଁ ଥି, ଆମେ ଟିକେ ଜଲ୍ଦି ସକାଲୁ ଗଲୁ। ହେଲେ ବି ଦେଖୁନ୍ କେତନିଟି ଖରା ହଉଛେ। ବର୍ଷା ମାସେ ହେଲେ ବି ପୁରା ବହୁତ ଖରା ହଉଛେ, ଖରା ମାସ ଲେଖେ ଲାଗୁଛେ। ତ ଏଇଟା ଆମର ପୂଜା ପୂଜି ସବୁ ସରିଲା।
ପୁରା ପେନ୍ ବାଗି ପୁରା ଫଟି ଅଛି ପେନ୍।
ପୂଜା ପୂଜି ସରିଲା ଆଉ ଆମେ ଯାଉଛୁଁ ଘରକେ ଏଇଟା।
ଇହାଦେ ଟାଇମ୍ ହଉଛେ 9:30, ଆଉ ଆମେ ମନ୍ଦିରନୁ ପଲେଇ ଆସ୍ଲୁନ। ଆଉ ମୁଇଁ ସକାଲୁ ସଭେ ଖାଇଲୁନ ଚକେଲ୍। ଆଜକା ଅଟାର ଚକେଲ୍ ବନେଇଥିଲି, ଖାଇଲୁନ। ଆଉ ଭାତ ଥିଲା ବେଲେ ଭାତ ଭାଜି କରି ଭଞ୍ଜା ସାଙ୍ଗେ ଆମେ ଖାଉଛୁଁ, ଭଞ୍ଜା ଖାଇବେ ଆଉ ମୁଇଁ ଇଆଡ଼କେ ଆନିଛେଁ, ଖାଇମି। ଦେଖୁନ୍। ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନୁନ୍, ଲାଇକ୍ କରୁନ୍ ଆଉ ବହୁତ ମାତ୍ରାରେ ସେୟାର କରୁନ୍।
ତ ଏଇଟା ଦେଖୁନ୍, ସବୁ ଖାନା ପିନା ସରିଲା। ସକାଲୁ ମୁଇଁ ବନେଇଥିଲି, ମନ୍ଦିରନୁ ଆସିଲି ଆଉ ଅଟାର ଚକେଲ୍ ଖାଇସାରିଲୁ କି ଭାତ ବି ଥିଲା ଟିକେ ବାଗିର୍, ବେଲେ ଘଣ୍ଟେ ପରେ ଭାତ ଭାଜିଲି ଆଉ ଭଞ୍ଜା ସାଙ୍ଗେ ପଢ଼ିଗଲି ବେଲେ ତାପରେ 10 ବଜେ ଆଡ଼େ ଖାଇନେଲେ। ଆଉ ମୁଇଁ ବି ଟିକେ ଖାଇନେଲି, ମୋତେ ବି ମନ୍ ଲାଗଲା, ଭୋକ ବି ଟିକେ ଟିକେ ଲାଗୁଥିଲା ବେଲେ ମୁଇଁ ବି ଖାଇନେଲି ଭାତ ଭଜା। ଆଉ ଏଇଟା ସବୁ ଖୁରିକିନା ଯାହା ଯାହା ଥିଲା, ସକାଳ ରନ୍ଧା ବଢ଼ାର ସବୁ ଖୁରିକିନା ଯାହା ଯାହା ଥିଲା ମେଲାମୁଲି ସବୁ କଲି। ଆଉ ଏଇଟା ମୁଇଁ ମାଜୁଛେଁ, ମାଜି ମୁଜା ନେସି କହେଲି। ଆୟାନକେ ମା ଧରିଛନ୍। ଆଉ ଯେ ମାର ମିଟିଂ ଥିଲା, ଇଟା ସେ ଯେନ୍ ମନ୍ଥଲି ମିଟିଂ, ତାକର୍ ସେକ୍ଟର ମିଟିଂ ଥିଲା। ଆଉ ଯେ ଇ ମାସ ଯାକିର୍ ମୁଇଁ କହିଛେଁ କି ମାର ମିଟିଂ ଅଛି, ମାର ମିଟିଂ ଅଛି। ହଁ, ମାର କାଏଁ ଯେ କି ମିଟିଂ ହିଁ ଥିଲା। ଆଉ ଯେ କେନ୍ ଥର BLO meeting ଥିଲା, ତ କେନ୍ ଥର ଫାଇଲେରିଆର ଟ୍ରେନିଂ ଥିଲା, କେନ୍ ଥର ସବୁଥର ପୁରା ମାସ ଯାକିର୍ ଖାଲି ମିଟିଂ ଥିଲା ବେଲେ ହେଥିର୍ଲାଗି ଖାଲି ସବୁଦିନ ମିଟିଂ ଯାଇଛନ୍ କହୁଥିଲେ ପ୍ରାୟ ଦିନ। ତ ହେନ୍ତା ବହୁତ କାମ୍ ହେଇଯାଉଛେ ତାହାକୁ ବି। ଦେଖୁନ୍, BLO କାମ୍ କରୁଛନ୍, ତାର୍ପରେ ଇଥିର୍ କାମ୍, ତାର୍ପରେ ସେ ଫାଇଲେରିଆର ଇଥର ଯେନ୍ ପୁରା ଖୁଆଲେ ଯାକ ଚଲେ, ଏସବୁ କାମ୍ କଲେ ବେଲେ ଏଥର ଟିକେ ବହୁତ ମିଟିଂ ଆଉ ଟ୍ରେନିଂ ଇ ମାସ ଯାକେ ତାହାକୁ ପଡ଼ିଗଲା। ତ ଦେଖୁନ୍, ଏଇଟା ମୁଇଁ ଖୁରିକିନା ମାଜି ସାଇଲିନ। ଆଉ ମାଜି ମୁଜା କରି ଏଇଟା ମୁଇଁ ଧୁଇ ଧୁଆ କରି ରଖିନେମି ଟିକେ ବାଗିର୍, ଖରାନୁ ଶୁଖ୍ଲା ତାର୍ପରେ ମୁଇଁ ଭିତରକେ ନେମି ଆଉ ରଖି ରୁଖା ନେମି କହୁଛେଁ। ଆଉ ଯେ ଆଜକା ଲାଷ୍ଟ ସୋମବାର, ସୋମବାରଟା ସରି ବେଲେ ଶ୍ରାବଣ ମାସର ସୋମବାରଟା ଏକା ସରିଗଲା। ଆଉ ଇହାଦେ ତ ମନ୍ଦିର ମୁନ୍ଦ୍ରା ନାଇଁ ଯାଉନ କାହିଁ। ତ ଦେଖୁନ୍, ତ ସିଆଡ଼େ ଦେଖୁନ୍, ମୁଇଁ ବସିଛେଁ, ସିଆଡ଼େ ଟିକେ କାଉଁର୍ ବସି ଯାଇଛେ, କାଏଁ ଯେ କି ଆମର୍ ଘରର୍ ବ୍ଲିଚିଂ ପାଉଡ଼ରଟା ସରିଯାଇଛେ। ଆଉ ଯେ ଦୁକାନେ ବି ଦୁଇ ଥର ଗଲୁନ ଦୁକାନ୍କେ ନେଇ, ଗାଁର ଦୁକାନ୍କେ, ବେଲେ ସେନୁ ବି ସରିଯାଇଛେ କହୁଛନ୍। ବେଲେ ହେଥିର୍ଲାଗି ଟିକେ ନାଇଁ ଦେଇ ପାର୍ବାନ। ଏଥର ଆନିକରି ଦେଲେ ଯାଇକି, ନାଇଁ ହେଲେ ସଲି ସୁଲା କରି ପଡ଼ିଗଲେ ପୁରା ଗଲା। ତ ଏଇଟା ମୁଇଁ ବହ୍ନି ବୁହ୍ନା ନଉଛେଁ ଟିକେ ବାଗିର୍।
ହେଇଗଲାନ 11:15, ଆଉ ମୋର୍ ରନ୍ଧାବଢ଼ା ସବୁ ସରିଲାନ। ସକାଲୁ ଫିର୍ ମା ତରକାରୀ ତୁରକୁରା ବନେଇ ନେଇଥିଲେ ବେଲେ ଜଲ୍ଦି ସରିଗଲା ରନ୍ଧାଟା। ଆୟାନ ହେଦେ ଶୁଇଲା କେ କଷ୍ଟେ ମୁଇଁ ଖୁରେଇକିନା ସବୁ ମାଜି ସାରିଲିନ। ଆଉ ପ୍ରାୟ ସବୁ କାମ ସରିଛେ, ବନ୍ଧା ଚତରା ଟିକେ କରବାର୍ ଅଛେ। ଆଉ ଖୁରେଇକିନା ଯେନ୍ ମାଜିଛେ ସେଟା ଟିକେ ରଖିନେମି। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ମା ଘରର୍ ମିଟିଂ ସରଲା ଆଉ ଏମାନେ ଆସିଲେ 1:30 ବଜେ ଆଡ଼େ। ତାରପରେ ତାକର୍ ସାଙ୍ଗମାନେ ଆସିଥିଲେ ବେଲେ ଏଇଟା ଘେବାକି ଟିକେ ଅଟକିଲେ, ଆୟାନକେ ଧରିଛନ୍।
6:20 ଆଡ଼େ ଆଉ ମୁଇଁ ବିସ୍କୁଟ ଚାହା, ଲାଲ ଚାହା ଆଉ ବିସ୍କୁଟ ଟିକେ ଖାଇମି। ଆଉ ଏଇଟା ଆୟାନ ଶୁଇଛେ ଦେଖୁନ୍। ଆଉ ମୁଇଁ କାଣା କାଣା ରାନ୍ଧମି ବେଲୁକା, ମାନେ ରାତିର ଲାଗି, ସରି, ରାତିର ଲାଗି ଯେ ଆଗକେ ଦେଖାମି। ଦେଖୁନ୍ ମୋର୍ ବିସ୍କୁଟ ଆଉ ଲାଲ ଚାହା।
ତାରପରେ ଏଇଟା ଦେଖୁନ୍, ମୁଇଁ ଛତି ରାନ୍ଧମି। ଆଉ ଏଇଟା ନଡ଼ିଆର କୁରା, ନଡ଼ିଆ କୁରା କି ନଡ଼ିଆ ଲଡ଼ୁ ଯାଣା କହିଲେ ଚଲବା। ଦେଖୁନ୍, ମନ୍ଦିର ମାନେ ଯାଉଛୁଁ ଆଉ ହେନ୍ତେ ହିଁ ପୁରା ଫାଲ୍ ଫାଲ୍ ନଡ଼ିଆ ମାନେ ରହିଯାଉଛେ ବେଲେ ଆଉ ଦିନେ ବି ଆମେ ବନେଇଥିଲୁ ନଡ଼ିଆ କୁରା। ଆଉ ଏଇଥର ମାମା ବନେଇ ନେଇଥିଲେ, ଯାହା ବି ନଡ଼ିଆ ଥିଲା ତାହାକୁ ଦେଇ ନେଇଥିଲୁ। ଆଉ ତାକର୍ ବି କେତେଟା ନଡ଼ିଆ ଥିଲା ବେଲେ ସେଟା କୁରି କୁରା କରି ତାପରେ ଚିନି ଚୁନା ଲଗେଇ କରି ବନେଇଛନ୍, ଭଲ୍ ଲାଗ୍ସି। ହେନ୍ତା ବନେଇ କରି ଖାଏଲେ ବହୁତଟେ ନଡ଼ିଆ ମାନେ ହେଲେ ରହିଯାଏସି, କେତେ ବାଣ୍ଟିବ ହେଲେ। ତ ଯେନ୍ ମନ୍ଦିର୍କେ ଗଲେ ରହିଯାଉଥିଲା, ତ ହେଟା ଏନ୍ତା ବନେଇ ବୁନା ନେଇଥିଲେ। ଆଉ ଏଇଟା ଦେଖୁନ୍, ମୁଇଁ ଛତି ରାନ୍ଧୁଛେଁ। ଛତି ପିଆଜ ପୁଜି ଭାଜି ଭୁଜା କରି ହଲ୍ଦି ମସଲା, ହଲ୍ଦି ଆଉ କାଶ୍ମୀର ମିର୍ଚା ଦେଇଦୁଆ କରି ତେଲରେ ତାର୍ ଉପରେ ମୁଇଁ ଦେଇନେଲି ମସଲାକେ। ଆଉ ମସଲା ଉପରେ ତାରପରେ ନୁନ୍ ନୁନା ଦେଇକରି, ପାତଲଘଣ୍ଟା ଦେଇକରି ମୁଇଁ ଭଲସେ ଖାପି କରି ଏଇଟା ରାନ୍ଧିନେମି। ତ ଏଇଟା ଛତିଟା ବେଲାନିକେ ଘିନିଥିଲୁ ଆଉ ଅଧା ଛତି ଭାଜି କରି ଖାଇଥିଲୁ, ଭଜା ବନେଇଥିଲୁ, ଆଉ ଅଧାକେ ସନ୍ତୁଲି କରି ମୁଇଁ ରଖିନେଇଥିଲି ରାତି ରାନ୍ଧମି ବୋଲିକରି। ତ ଏଇଟା ରାନ୍ଧୁଛେଁ। ଆଉ ଇଆଡ଼େ ଭଞ୍ଜା ସେଇଟା ଏଟା ଲଡ଼ୁ ଗୁଟେ ଗୁଟେ ନେଇ ନେଇ ଖାଉଛନ୍ ନଡ଼ିଆର। ଆମେ କହୁଛେଁ ଟିକେ ବି କାହିଁ ନା ପକାବ, ଟିକେ ବାଗିର୍ ପକେଇ ନେଲେ ନଡ଼ିଆର ଚାଣ୍ଟି ହେଇଯାଉଛନ୍ ବୋଲିକରି। ଆଉ ଏଇଟା ମୁଇଁ କହୁଥିଲି ତାହାକୁ। ଆଉ ସତ୍ କଥା ବି, କେନୁ କେନ୍ସି ବି ଜିନିଷ୍ ଟିକେ ବାଗିର୍ ପକେଇ ନେବ ବୋଲେ ସେନୁ ଚାଣ୍ଟି ହଉଛନ୍, ଧାର୍ ଲମି ଯାଉଛନ୍। ଇଆଡ଼େ ଯେ ଖୁଜୁଥିବ କେନୁ ପକେଇଛେଁ ବୋଲିକରି, ବାକି ଟିକେ ବାଗିର୍ ପଡ଼ିଥିଲା ସେନ୍କେ ହିଁ ଧାର୍ ଲମି କରି ଚାଣ୍ଟି ହେଇଯାଉଛନ୍। ଆଉ ଏଇଟା ଦେଖୁନ୍, ଡୁଣକା ରାନ୍ଧମି ବେଲେ ଡୁଣକାକେ ଏଇଟା ଭଲସେ କାଟି କୁଟା ନେଇଛନ୍ ମା। ତାରପରେ କାଟି କୁଟା କରି ଏଇଟା ଧୁଇ ଧୁଆ କରି ରଖିଥିଲି। ଆଉ ଏଇଟା କଢ଼େଇ ତପଲାକେ ମୁଇଁ ତାର୍ ଉପରେ ତେଲ୍ ଦେଇ ନଉଛେଁ, କେନ୍ତା କରି ରାନ୍ଧୁଛେଁ ଯେ ଦେଖୁନ୍। ତାରପରେ ଏଇଟା ମୁଇଁ ଭଲସେ ଟିକେ ସନ୍ଥଲି ନେମି। ସନ୍ଥଲି ନେଲେ କାଣା କି ଏଇଟା ତ ସବୁ ପେନ୍ ବାହାରି ଯିବା। ତ ଦେଖୁନ୍, ସେଇଟା ପେନ୍ ବାହାରି ବୁହୁରା ଗଲାନ। ଆମେ ଏଇଟାକେ ପାତଲଘଣ୍ଟା ଆଉ କଡି ସାଙ୍ଗେ ରାନ୍ଧମି। ଖାଲି ପାତଲଘଣ୍ଟା ଦେମି ବୋଲିଥିଲି, ତାରପରେ କଡି ଟିକେ ଦେମି ବୋଇଲି। ଆଉ ଏଇଟା ଟିକେ କଡିକେ ଦଉଛେଁ। ଏଇ କଡିଟା ଆମର୍ ଆରି ବର୍ଷର କଡି, କେନ୍ତା ବଢ଼ିଆ ଯେନ୍ତାକେ ସେନ୍ତା ଅଛି, ତାହେଲେ ଫ୍ରିଜରେ ରଖିଥିଲୁ ଯେ। ଆଉ ଦେଖୁନ୍, ଏଇଟା ମୁଇଁ ତେଲ୍ ଗରମ ହେଲା କି ସୁରଷୋ ଫୁଟାଲି, ଆର୍ ଛିଝିରସି ନାହେଲେ ବେଲେ ଖାପି ନେଇଛେଁ ଏଇଟା ଢାପନିକେ ଟିକେ ବାଗିର୍। ତ ଦେଖୁନ୍, ସୁରଷୋ ଏଇଟା ଫୁଟି ବସଲା। ଫୁଟିଗଲା କି ତାର୍ ଉପରେ ମୁଇଁ ଦେଇନେମି କଡିକେ ଟିକେ ବାଗିର୍ ପାନି ଏନ୍ତା ବୁତରେଇ କରି ଛାନି ଛୁନା କରି ଏଟା କଡିକେ ଟିକେ ବାଗିର୍ ଭାଜି ନେମି। ଭାଜି ସାରିଲା ପରେ ତାର୍ ଉପରେ ମୁଇଁ ପାତଲଘଣ୍ଟାକେ ଦେଇକରି ହଲ୍ଦି ନୁନ୍ ଦେଇକରି ଖାପି ଖୁପା ନେମି। ଆଉ ଯେନ୍ ସନ୍ଥଲିଛେଁ ଏଟାକେ, ସନ୍ଥଲିଛେଁ ଡୁଣକାକେ ମୁଇଁ ତାର୍ ଉପରେ ଦେଇନେମି। ତ ଡୁଣକା ଭଲ୍ ଲାଗୁଥିଲା। ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ବତା, ବେଲେ କେନ୍ତା ଦିଶୁଛେ ଯେ କହେବେ, କେନ୍ତା ବନଉଛେଁ ଯେ କହେବେ, କେନ୍ତା ଲାଗ୍ଲା ତ କେନ୍ତା ହେଇ ଜାନବେ। ଆମକୁ ତ ବହୁତ ଭଲ୍ ଲାଗୁଥିଲା, ମତେ ତ ଭଲ୍ ଲାଗ୍ଲା। ତ ଦେଖୁନ୍, ଆଉ ମିର୍ଚା ଗୁଟେ ଏନ୍ତା ତାର୍ ଉପରେ ଦେଇ ନଉଛେଁ। ବେଶୀ ଆଗରୁ ଦେଇନେଲେ ବିଲି ବୁଲା ଗଲେ ଜହ ରାଗ୍ କର୍ବା ବୋଲିକରି ମୁଇଁ ଏନ୍ତା ଦେଇ ନଉଛେଁ। ଇହାଦେ ଟିକେ ମିର୍ଚା ମୁଇଁ ନାଇଁ ଖାଏବାର୍, ହେଥିର୍ ଲାଗି ବୋଲିକରି। ତ ଦେଖୁନ୍, ଆଉ ଏଇଟା ଟିକେ ବାକି ଜଷ୍ଟ ପେନ୍ ଦେଇ ନଉଛେଁ ବିଲବା ବୋଲିକରି। ପେନ୍ ବାହାରିଥିତା ଯେ ମୁଇଁ ଟିକେ ଜଲ୍ଦି ରାନ୍ଧବାର୍ ଥିଲା। ତ ଦେଖୁନ୍, ଏଇଟା ପେନ୍ ପୁନା ସବୁ ଟିକେ ଟିକେ ଅଣ୍ଟି ବସଲାନ। ଆଉ ଏଇଟା ମୁଇଁ ପାତଲଘଣ୍ଟାକେ ବିଲେଇ ନେଲି। ଆଉ ତାର୍ ଉପରେ ମୁଇଁ ଯେନ୍ ସନ୍ତଲି ଥିଲି ଡୁଣକାକେ ଏଇଟା ଦେଇ ନଉଛେଁ। ଆଉ ଭଲ୍ସେ ଘାଣ୍ଟି ଘୁଣ୍ଟା ନଉଛେଁ। ଘାଣ୍ଟି କରି ଟିକେ ବାକି ଜଷ୍ଟ ଢାପି ନେମି, ନୁନ୍ ନୁନା ଭେଦବା ଭଲ୍ସେ। ଆଉ ତାରପରେ ହେଇଯିବା ମୋର୍ ଡୁଣକା ରତୁନ୍। ତ ଦେଖୁନ୍, 2-3 ମିନିଟ୍ ପରେ, ବେଲେ 5 ମିନିଟ୍ ଆଡ଼େ, 5 ମିନିଟ୍ ପରେ ଏଇଟା ଟିକେ ବାକି ଦେଖିଲି, ମାନେ ଢାପି ଢୁପା କରି ଅଲଗାଲି ଆଉ ବହୁତ ଭଲ୍ସେ ହେଇଯାଇଛେ। ମୁଇଁ ପୁରା ପାଏନ୍ ପାନିଆ ନାଇଁ କରବାର୍, ପୁରା ଏନ୍ତା ଟିକେ ଲଟପଟା କରୁଛେଁ ନା, ବଢ଼ିଆ ଦିଶୁଛେ, ଭଲ୍ ଲାଗୁଥିଲା ବି। ତ କେନ୍ତା ଦିଶୁଛେ ଯେ କମେଣ୍ଟରେ କହେବେ। ଆଉ କେନ୍ତା ରାନ୍ଧଲେ ଭଲ୍ ଲାଗ୍ବା ଯେ ବି କହେବେ, କମେଣ୍ଟରେ ବତାବେ।
ମୁଇଁ ତ ଏନ୍ତା ରାନ୍ଧିଛେଁ, ଭଲ୍ ଲାଗୁଥିଲା। ଆଉ କେନ୍ତା କେନ୍ତା ରାନ୍ଧସନ୍ ଯେ ବି ବତାବେ। ମୁଇଁ ଜହ୍ନିକେ ବି ଏନ୍ତା ଆମର୍ ରାନ୍ଧସି। ପ୍ରାୟ ଆମେ ଇନୁ ଜହ୍ନି ଆନଲେ ଭାଜି ନେସୁଁ, ଭାଜସୁଁ।
ଇହାଦେ ଟାଇମ୍ 8କେ 10 ମିନିଟ୍। ତ ଟାଇମ୍ ହେଇଗଲାନ 8କେ 10 ମିନିଟ୍, ଆଉ ମୋର୍ ରନ୍ଧାବଢ଼ା ଇହାଦେ ସବୁ ସରିଲା। ଆମେ ରାନ୍ଧଲି, ଦାଏଲ୍ ରାନ୍ଧିଛେଁ ଆଉ ଛତି ଆଉ ଡୁଣକା ଏଟା ଥିଲା ବେଲେ ଡୁଣକା ପାତଲଘଣ୍ଟା ରାନ୍ଧମି ବୋଲୁଥିଲି, ବାକି ଏଇଟା କଡି ଟିକେ ଲଗେଇ ନେସି କହିଲି, ଡୁଣକା ପାତଲଘଣ୍ଟା କଡି ଲଗେଇ କରି ରାନ୍ଧିଛେଁ। ତ ମୋର୍ ରନ୍ଧାବଢ଼ା ସବୁ ସରିଲା। ଆୟାନର ବି ତେଲ୍ ମଖାମଖି ସବୁ ସରିଛେ। ଆଜକା ଟିକେ ବହୁତ ଟିକେ କାନୁଥିଲା, ଇହାଦେ ଟିକେ ଭଲ୍ ଅଛେ। ବେଲେ ଭଲ୍ ନାଇଁ ଲାଗେ, ଛୁଆମାନେ କାନୁଥିଲେ ଟିକେ। ଇହାଦେ ଟିକେ ଭଲ୍ ଅଛେ। ବୋଲେ କାଏଁ ଯେ କେନ୍ତା ଲାଗୁଥିଲା କି ଭଲସେ ନାଇଁ ଶୋଇପାରି ଆକ୍ଚୁଆଲି ଆଜକା। ତାପରେ ମାନେ କି ଯେତ୍କିରିଆ ଶୁଇସି ଆଜକା ହେତ୍କିରିଆ ଭଲସେ ନାଇଁ ଶୋଇପାରି, ହେଥିର୍ ଲାଗି ବୋଲିକରି କାନୁଥିଲା ଲେଖା ଲାଗୁଛେ। ତ ଇହାଦେ ବହୁତ ଭଲସେ ଖେଲୁଛେ। ଆଉ ତ ଆଉ ଗୋଟେ ଜିନିଷ୍ କହେମି ବୋଲୁଥିଲି, ମୋର୍ ସାନ୍ ମାମୁଁ ଶ୍ୱଶୁର ଘରେ ସେମାନେ ରହେସନ୍ ଦିଲ୍ଲୀରେ, ଆଉ ତାକର୍ ଦୁଇଟା ଛୁଆ, ମୋର୍ ଗୁଟେ ନନ୍ଦଟେ ଆଉ ଗୁଟେ ଦିଅରଟେ। ବୋଇଲେ ସେ ମୋର୍ ନନ୍ଦ ରାକ୍ଷୀ ପଠେଇଛନ୍, ତ ସେଟା ଦେଖାମି ବୋଲୁଥିଲି। ପୋଷ୍ଟରେ ଆସିଛେ, ସ୍ପିଡ୍ ପୋଷ୍ଟ କରିଥିଲେ। ତ ଦେଖୁନ୍, ଏଇଟା ପାର୍ସଲ ଆସିଥିଲା। ତ ରାକ୍ଷୀ ଦିନ ମୁଇଁ ଦେଖିନେମି କେନ୍ତା ରାକ୍ଷୀ ପଠେଇଛନ୍, କେନ୍ତା କେନ୍ତା ଯେ। ତ ଏଇଟା ପଠେଇଛନ୍ ବେଲେ ଏଇଟା ଟିକେ କହିନେସି ଗଲି କେତେକା। ଆମେ ଖାଇ ପିଇ ସାରିଲୁ ଆଉ 12 ବଜେ ଖାଇ ପିଇ ସାରିଲୁ, 2 ବଜେ ଆଡ଼େ। ଆଜକା ଟିକେ ଲେଟ୍ ହେଲା। ସବୁ ଖାନା ପିନା ସରୁନ୍ ସରୁନ୍ ମୁଇଁ ମାଜୁଥିଲି ଆଉ ଆସିଲା, ଏଇଟା ପୋଷ୍ଟରେ ଆସିଥିଲା, ଆନି ନେଇଥିଲେ। ତ ରାକ୍ଷୀ ଦିନ ଏକା ପିନ୍ଧବେ, ଦୁଇ ଭାଇ ଲାଗି ପଠା ହେଇଛେ, ପଠେଇଛନ୍। ତ ରାକ୍ଷୀ ଦିନ ପିନ୍ଧଲେ ମୁଇଁ ଆପଣମାନଙ୍କୁ ରାକ୍ଷୀଟା ଦେଖିନେମି। ତ ଭିଡ଼ିଓଟା ଇନୁ ହିଁ ଏଣ୍ଡ କର୍ମା। ଆୟାନ କିଲଉଛେ ସିଆଡ଼େ, ସୋଚ ଖେଲୁଛେ ଏକା ନା କାନବା। ତ ଭିଡ଼ିଓଟା ଇନୁ ହିଁ ଏଣ୍ଡ କର୍ମା ନା। ଭିଡ଼ିଓ ଭଲ ଲାଗିଲେ please like, share and subscribe କରବାକେ ନା ଭୁଲବେ। ଦେଖା ହେମା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହୁଛେଁ, ଟାଟା।